ସ୍ମାର୍ଟ ସେବାରେ ଯୋଡ଼ି ହେଲା ମୟୂରଭଞ୍ଜ। ବାରିପଦା ଶହୀଦ ସ୍ମୃତି ଭବନରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 6 ଲକ୍ଷରୁ ଅଧିକ ହିତାଧିକାରୀ ଉପକୃତ। 2400 କୋଟି ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ। କଂଗ୍ରେସରୁ ଇସ୍ତଫା ଦେଲେ ପ୍ରଦୀପ ମାଝୀ। ସୋନିଆ ଗାନ୍ଧୀଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। ଅତି ଦୁଃଖ ଏବଂ କଷ୍ଟର ସହିତ ନିଷ୍ପତ୍ତି ନେଇଥିବା ପତ୍ରରେ ଉଲ୍ଲେଖ। କହିଲେ, ବିଶ୍ୱସନୀୟତା ହରାଇଛି ଦଳ। ଡେମୋ ଦେଖାଇଲା ଗୋବିନ୍ଦ। ମମିତାଙ୍କୁ କେମିତି କରିଥିଲା ହତ୍ୟା? ମହାଲିଙ୍ଗ ମିନି ଷ୍ଟାଡିୟମରେ ସିନ୍ ରିକ୍ରିଏସନ। ଏପଟେ ଡ୍ରାଇଭର ରାଧେଙ୍କ ଘରୁ ମିଳିଲା ମୋବାଇଲ ଏବଂ ଲେଡିଜ୍ ଡ୍ରେସ୍। ଭାରତ କରୋନାରୁ ସୁରକ୍ଷିତ ଦେଶ। 100 କୋଟି ଡୋଜ୍ ଦେଶବାସୀଙ୍କ ସଫଳତା ବୋଲି କହିଲେ ପ୍ରଧାନମନ୍ତ୍ରୀ। ଏପଟେ ଶିଶୁଙ୍କୁ ଟିକାକରଣ ପାଇଁ ଆଜିଠୁ ତାଲିମ। ବିନା ଛୁଞ୍ଚିରେ ଟିକା ନେବେ ପିଲା। ଏବଂ ରଖେ ହରି ତ ମାରେ କିଏ। ବୃଦ୍ଧାଙ୍କ ଜୀବନ ବଞ୍ଚାଇଲେ ମହିଳା କନେଷ୍ଟବଲ। ଚଳନ୍ତା ଟ୍ରେନ୍ରେ ଚଢ଼ିବାକୁ ଚେଷ୍ଟା କରୁଥିବା ବେଳେ ଖସି ପଡ଼ିଥିଲେ। ମହାରାଷ୍ଟ୍ର ସ୍ୟାଣ୍ଡହର୍ଷ୍ଟ ରୋଡ୍ ରେଲୱେ ଷ୍ଟେସନର ଦୃଶ୍ୟ ସିସିଟିଭିରେ କଏଦ।